ପୂଜାର୍ଚ୍ଚନାରେ ବ୍ୟସ୍ତ ନେତା, ଶାଧନା ପାଇଁ ତାନ୍ତ୍ରୀକ ପାଦ ତଳେ ନେତା। ମନ୍ଦିର ଅଭିମୁଖେ ଏବେ ସବୁ ନେତା, କେବଳ ଭୋଟରେ ଜିତାପଟ ପାଇଁ। ମୋଦିଙ୍କ ଧ୍ୟାନ ପରେ ଶାହାଙ୍କ ପୂଜାପାଠ, ଏବେ ପଲ୍ଲୀରୁ ଦିଲ୍ଲୀ ସବୁ ନେତା ପ୍ରଭୁପାଦ ତଳେ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମଙ୍କିତା। ନିର୍ବାଚନରେ ଜିଣିବା ପାଇଁ କେତେକ ନେତା ପୂଜକ, ସାଧକ ଓ ତାନ୍ତ୍ରିକ ଆଦିଙ୍କ ଶରଣାପନ୍ନ ହୋଇଥିବା ବେଳେ ଆଉ କେତେକ ମନ୍ତ୍ରୀ ହେବା ନିଶାରେ ବି ପୂଜାର୍ଚ୍ଚନା ଚଳାଇଛନ୍ତି।
ତେବେ କାହା ପୂଜାର ଦମ୍ କେତେ ତାହା ଚଳିତ ମାସ 23 ତାରିଖରେ ହେବାକୁ ଥିବା ଭୋଟ ଗଣତି ଏବଂ ସେହି ଫଳାଫଳ ଆଧାର ପରେ କେନ୍ଦ୍ର ଓ ରାଜ୍ୟରେ ମନ୍ତ୍ରିମଣ୍ଡଳ ଗଠନ ବେଳେ ଜଣାପଡ଼ିବ। ଫଳାଫଳ ଘେନି ସନ୍ଧିହାନ ଅନେକ ନେତା ଓଡ଼ିଶାର ବିଭିନ୍ନ ସ୍ଥାନରେ, ଏମିତିକି ରାଜ୍ୟ ବାହାରେ ପୂଜାପାଠ ଚଳାଇଛନ୍ତି। ଆଉ କେତେକ ଏକାଧିକ ଦେବାଦେବୀ ମନ୍ଦିରରେ ଅଖଣ୍ଡ ଦୀପ ମଧ୍ୟ ବସାଇଛନ୍ତି। କୋଲକାତା କାମାକ୍ଷାଠାରୁ ଆରମ୍ଭ କରି ଅନେକ ଶକ୍ତିପୀଠରେ ପୂଜାର୍ଚ୍ଚନା ଚାଲିଛି। ରାଜ୍ୟ ଭିତରେ ଥିବା ଅନେକ ଦେବାଦେବୀ ମନ୍ଦିରରେ ବି ବହୁ ନେତାଙ୍କର ନାମ ଗୁଆ, ନଡ଼ିଆ ଆଦି ବସିବା ସହିତ ପୂଜାପାଠ ହେଉଛି। କିଏ ଶନି ପୂଜା କରୁଛି ତ କିଏ ରୁଦ୍ରାଭିଷେକ, ଆଉ କିଏ ଶକ୍ତି ପୂଜା କି ତନ୍ତ୍ର ସାଧନା ମଧ୍ୟ ତାନ୍ତ୍ରିକ ଓ ସାଧକମାନଙ୍କ ଦ୍ୱାରା କରୁଛନ୍ତି। ଇତିମଧ୍ୟରେ କେତେକ ପ୍ରାର୍ଥୀ ପୂଜାର୍ଚ୍ଚନା ଆରମ୍ଭ କରି ସେମାନଙ୍କ ସମ୍ପର୍କୀୟମାନଙ୍କୁ ସେହି ଦାୟିତ୍ୱରେ ଛାଡ଼ି ରାଜଧାନୀ ଆସି ରାଜନୈତିକ ଭବିଷ୍ୟତ ପାଇଁ ଲବି କରିବା ମଧ୍ୟ ଆରମ୍ଭ କରିଛନ୍ତି। ଅବଶ୍ୟ ନିର୍ବାଚନରେ ଜିଣିବା ଓ ମନ୍ତ୍ରୀ ହେବା ଉଦ୍ଦେଶ୍ୟରେ ଏଭଳି ପୂଜାର୍ଚ୍ଚନା କରିବା ନୂଆ କଥା ନୁହେଁ। ଏହାର ଫଳାଫଳ ଯାହା ହେଉନା ପଛକେ ଅନେକ ପୂଜକ, ତାନ୍ତ୍ରିକ ଓ ସାଧକ ଆଦି ବେଶ୍ ଅର୍ଥ ରୋଜଗାର କରୁଛନ୍ତି।
ଗତ ନିର୍ବାଚନରେ ଯେଉଁମାନେ ଏଭଳି ପୂଜାର୍ଚ୍ଚନା କରି ନିର୍ବାଚନ ଜିଣିଥିଲେ ବା ପରେ ମନ୍ତ୍ରୀ ହୋଇଥିଲେ, ସେମାନେ ସେହି ପୁରୁଣା ସାଧକମାନଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି।
ଏବେ ଗଣମାଧ୍ୟମରେ ଏକ୍ଜିଟ୍ ପୋଲ୍ ତଥ୍ୟ ପ୍ରକାଶ ପାଇବା ପରେ ଏଭଳି ବହୁ ନେତାଙ୍କର ପୂଜା ବଢ଼ିଯାଇଛି। ସେମାନେ ନିର୍ବାଚନରେ ଜିଣିବେ କି ନାହିଁ ଓ ଯଦି ଜିଣିବେ ମନ୍ତ୍ରୀପଦ ପାଇବେ କି ନାହିଁ ଏବଂ ଯଦି ମନ୍ତ୍ରୀ ହେବେ ଭଲ ବିଭାଗ ମିଳିବ କି ନାହିଁ, ସେଥିଘେନି ଅଙ୍କ କଷିବାରେ ଲାଗିଛନ୍ତି। ଏମିତିକି କେତେକ ତାବିଜ, ଡେଉଁରିଆ ଓ ଅଭିମନ୍ତ୍ରିତ ପୂଜା ସାମଗ୍ରୀ ରଖି ସାଧକମାନେ ଦେଇଥିବା ମନ୍ତ୍ର ଜପରେ ମାତିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଗୁମ୍ଫାରେ ବାରାଣସୀ ନିର୍ବାଚନର ପୂର୍ବଦିନ ପୂଜାର୍ଚ୍ଚନା ପରେ ଧ୍ୟାନରେ ବସିବା ଓ ବିଜେପି ସଭାପତି ଅମିତ ଶାହ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବାର ଫଟୋଚିତ୍ର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ନିର୍ବାଚନ ଜିଣିବା ପାଇଁ ପୂଜାର୍ଚ୍ଚନାରେ ବିଶ୍ୱାସ କରୁନଥିବା ଅନେକ ନେତାଙ୍କୁ ବି ଏବେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଚିନ୍ତା ଘାରିଛି। ଏମିତିକି କେତେକ ସାମୟିକ ଭାବେ ନିରାମିଷାସୀ ହେବା ସହିତ ଫଳ ଆହାର କରି କ୍ଷମତା ପାଇଁ ପୂଜା ଚଳାଉଥିବା ଦେଖାଯାଉଛି। ଆଉ କେତେକ ନେତା ବାହାରକୁ ନଯାଇ ନିଜ ଘରେ କିମ୍ବା ଅନ୍ୟ କୌଣସି ଗୁପ୍ତ ସ୍ଥାନରେ ଏପରି କାଣ୍ଡ କାରଖାନା ଚଳାଇଛନ୍ତି। କେଉଁ କାରଖାନା ଆଉ କିଏ କିପରି ଚଳାଉଛନ୍ତି ତାହାର ହିସାବ ଠିକ୍ ଭାବରେ ହେଉଛି। କେବଳ ଆଜି ନୁହେଁ, ଚନ୍ଦ୍ରସ୍ୱାମୀଙ୍କ ଭଳି ହେଭିୱେଟ୍ ତାନ୍ତ୍ରିକ ନାଁ ବି ଶୁଣିବାକୁ ମିଳୁଥିଲା। ଇତିହାସ ହୋଇଗଲେ ବି ରାଜନୀତିକୁ ନିଜ ଅକ୍ତିଆରରେ ରଖିବା ପାଇଁ ଭାରତବର୍ଷରେ ତନ୍ତ୍ର ପୂଜାର ସହାୟତା ନିଆଯାଉଛି। କେତେ ସତ କେତେ ମିଛ ତାହା କେବଳ ସାଧନା କରୁଥିବା ଲୋକ ହିଁ କହିପାରିବେ।
ଅନ୍ୟପଟରେ ଆଧ୍ୟାତ୍ମିକତାର କଥା ତାହା ନିଜସ୍ୱ ବ୍ୟକ୍ତିଗତ। ତେବେ ଦେଖିବାର କଥା କାହାକୁ ମିଳୁଛି କେତେ ସଫଳତା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।